ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀର ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭକ୍ତମାନଙ୍କର ସମର୍ପିତର ଭାବ ସିଂହଦ୍ୱାର ସମ୍ମୁଖରେ ପରିବାର ସହିତ ଯେତେବେଳେ ଆସିଯାଆନ୍ତି, ପ୍ରଭୁଙ୍କର ହେଇଯିବା ପାଇଁ ଯେଉଁ ଇଏ ମନ ଭିତରେ ଯେଉଁ ଆନନ୍ଦ ଆଗ୍ରହ, ସେ ପ୍ରଥମ ପାହାଚରୁ ସେ ସମର୍ପି ଯାଆନ୍ତି, ପ୍ରଭୁଙ୍କର ହେଇଯାଆନ୍ତି। ପ୍ରଥମେ ପ୍ରଭୁଙ୍କର ହେବା ପରେ ପ୍ରଭୁଙ୍କ ଘରକୁ ଯିବା। ପ୍ରଥମେ ପ୍ରଭୁ ଆପଣାର କରିନିଅନ୍ତୁ, ନିଜର କରିନିଅନ୍ତୁ, ଅନୁମତି ପ୍ରଦାନ କରନ୍ତୁ। ପ୍ରଣାମ ଗୋଟିଏ କରିବା ତାଙ୍କର ସିଂହଦ୍ୱାର ମୁହଁରେ, ଯେଉଁ ଦ୍ୱାରକୁ ଦେଖୁଛନ୍ତି ସେଇ ଦ୍ୱାରେ ଗୋଟିଏ ମୁଣ୍ଡିଆ ପକେଇଥିଲେ କୋଟିଏ ପୁଣ୍ୟ ଆପଣ ପାଇବେ। ଗୋଟିଏ ମୁଣ୍ଡିଆରେ କୋଟିଏ ପୁଣ୍ୟ। ଏ ସେଇ ସ୍ଥାନ ପ୍ରଭୁଙ୍କର ଶ୍ରୀକ୍ଷେତ୍ର, ପରମ ପାବନ କ୍ଷେତ୍ର, ପୁଣ୍ୟର କ୍ଷେତ୍ର, ଧର୍ମର କ୍ଷେତ୍ର। ଦାନ ଧର୍ମ ପୁଣ୍ୟ ଯେଉଁ କ୍ଷେତ୍ରରେ କରାଯାଏ, ଏଠି ଦାନ କରାଯାଏ, ଏଠି ଧର୍ମ କରାଯାଏ, ଏଠି ପୁଣ୍ୟ କରାଯାଏ। କୁହାଯାଏ ଇଏ ଦାନ ଧର୍ମର ପୁଣ୍ୟର କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ପୁଣି ସିଦ୍ଧିର କ୍ଷେତ୍ର, ସିଦ୍ଧିତ୍ୱର ଲାଭ ହୋଇଥାଏ। ଯେଉଁଥିପାଇଁ ସର୍ବକ୍ଷେତ୍ର ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛି ଶ୍ରୀକ୍ଷେତ୍ର।
ସର୍ବଧାମ ଭିତରେ ସର୍ବଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ସର୍ବନାମ ଭିତରେ ସର୍ବଶ୍ରେଷ୍ଠ ନାମ ହେଉଛି ଜଗନ୍ନାଥଙ୍କର ନାମ। ସର୍ବରୂପ ଭିତରେ ସର୍ବଶ୍ରେଷ୍ଠ ରୂପ ହେଉଛି କିମୁଦ କିମ୍ବାକାର ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଜଗନ୍ନାଥଙ୍କର ରୂପ। ଏମିତି ରୂପ କେଉଁଠି ଆଉ ପାଇବେନି। ଇଏ ସମସ୍ତଙ୍କଠୁ ଅଲଗା, ସମସ୍ତଙ୍କଠୁ ଭିନ୍ନ, କିନ୍ତୁ ସମସ୍ତଙ୍କ ଭିତରେ, ସଂସାର ଭିତରେ, ଜଗତ ଭିତରେ, ପୃଥିବୀ ଭିତରେ, ବ୍ରହ୍ମାଣ୍ଡ ଭିତରେ ସର୍ବତ୍ର ଇଏ ଥାଆନ୍ତି। ଯାହା ଆମକୁ ଦୃଶ୍ୟମାନ ହେଉଛି, ଯାହା ଅଦୃଶ୍ୟମାନ ହେଉଛି, ଅଦୃଶ୍ୟ ଭିତରେ ଇଏ ଅଛନ୍ତି, ଦୃଶ୍ୟ ଭିତରେ ଇଏ ଅଛନ୍ତି, କ୍ଷର ଭିତରେ ଇଏ ଅଛନ୍ତି, ଅକ୍ଷର ଭିତରେ ଇଏ ଅଛନ୍ତି। ତେଣୁ କୁହାଯାଏ ଇଏ ହେଉଛନ୍ତି ଆଦି ଅନନ୍ତ, ଅନାଦି ଅନନ୍ତ। ଅନାଦି ସିଏ, ଅନନ୍ତ ସିଏ। ସିଏ ଶୂନ୍ୟ ବ୍ରହ୍ମରେ ଅଛନ୍ତି, ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ସାକାର ବ୍ରହ୍ମ, ସବୁ ବ୍ରହ୍ମରେ ସିଏ ଅଛନ୍ତି। ନିରାକାର ବ୍ରହ୍ମ ସେ ପୁଣି ପୁନଶ୍ଚ ଭକ୍ତଙ୍କ ପାଇଁ ସାକାର ହେଇଯାଆନ୍ତି। ଦାରୁ ବ୍ରହ୍ମ ରୂପରେ ଭକ୍ତମାନେ ଦର୍ଶନ କରିକି ଯେତେବେଳେ ଫେରନ୍ତି, ଫେରିବା ବେଳେ ସେ ଅନୁଭବ କେବଳ ସେଇ ଜଗନ୍ନାଥଙ୍କର କରୁଥାନ୍ତି। ସେ ଚକା ଚକା ଆଖି ପଦ୍ମ ମୁଖକୁ ଦେଖି ଯେତେବେଳେ ବୁଲିଥାନ୍ତି ମନ୍ଦିର ସାରା, ମନ୍ଦିର ଭିତରେ ଯେକୌଣସି ଦେବଦେବୀଙ୍କ ପାଖକୁ ଯାଇ ଦର୍ଶନ କଲେ ତାଙ୍କ ମୁହଁର ଭାବ ଆପେ ଆପେ ସେ ମନ ଭିତରେ ଆସିଯାଏ। ସେ ହେଉଛନ୍ତି ଜଗନ୍ନାଥ। ପତିତ ପାବନକୁ ଆମେ ଦର୍ଶନ କରୁଛେ କେବଳ ଆଖି ଅଧର, ଆଖି ଅଧର ନା ନାକ ଦିଶୁଛନ୍ତି, ନାକ ଉପରେ ନାକ ନାକୁଆସି, ନାକଚଣା ଏବଂ ଶ୍ରୀମୁଖ ସାରା ପୁଷ୍ପ ଅଳଙ୍କାରରେ ମଣ୍ଡିତ ବିମଣ୍ଡିତ ହୋଇଛନ୍ତି ପ୍ରଭୁଙ୍କର ଏଇ ବେଶ। ଭଗବାନ ବିଷ୍ଣୁ ବେଶପ୍ରିୟ, ତେଣୁ ଭଗବାନ ବିଷ୍ଣୁଙ୍କର ଇଏ ହେଉଛି ଶୃଙ୍ଗାର ବେଶ। ପତିତ ପାବନ ଦର୍ଶନ ଆମେ ସର୍ବଦା କରିଥାଉ, ଯେଉଁ ପତିତ ପାବନ ହିଁ ଅଛନ୍ତି ଦର୍ଶନ ଦେବା ପାଇଁ। କେହି ନିରାଶ ହେଇକି ଦର୍ଶନରୁ ବଞ୍ଚିତ ହେବେ ନାହିଁ। ଶ୍ରୀକ୍ଷେତ୍ର ପୁରୀକି ଯେଉଁମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦର୍ଶନରୁ କେହି ବଞ୍ଚିତ ହୁଅନ୍ତି ନାହିଁ। ଯେଉଁମାନେ କୁହନ୍ତି ଦର୍ଶନରୁ ବଞ୍ଚିତ ହେଇଛୁ, ସେମାନେ ଦର୍ଶନର ସତ୍ତା ଭିତରେ, ଦର୍ଶନ ଭିତରେ, ଦର୍ଶନ ଅଭିଳାଷ ଭିତରେ ନଥାନ୍ତି କିମ୍ବା ପ୍ରଭୁଙ୍କ ଈଶ୍ୱରଙ୍କ ଭିତରେ ନଥାନ୍ତି। ଦର୍ଶନରୁ ବଞ୍ଚିତ ନ କରିବା ପାଇଁ ପ୍ରଭୁ ପତିତ ପାବନ ଦେବ। ପ୍ରଥମେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁ। ପତିତ ପାବନଙ୍କର ଦର୍ଶନ ଯଦି ବଞ୍ଚିତ ରହୁଛେ, ଆସିପାରୁନେ, ଆମେ ପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନାକୁ ଚାହିଁକି ଦର୍ଶନରୁ ଆମେ ବଞ୍ଚିତ ହେଇନଥାଉ। ନୀଳଚକ୍ର ପତିତ ପାବନ ପତାକାକୁ ଚାହିଁଦେଲେ ଦର୍ଶନ ହେଇଯାଏ। ପତିତ ପାବନ ବାନା ନୀଳଚକ୍ର ବି ଆମର ଦୃଷ୍ଟିଗୋଚର ହେଉନାହିଁ। ନିର୍ମାଲ୍ୟ କଣିକାଏ ଶ୍ରୀ ମହାପ୍ରସାଦକୁ ଦର୍ଶନ କରିଦେଲେ ମଧ୍ୟ ଦର୍ଶନ ଆମର ପୂର୍ଣ୍ଣତା ହେଇଥାଏ, ଦର୍ଶନରୁ ବଞ୍ଚିତ ହେଇନଥାଉ। ନିର୍ମାଲ୍ୟ କଣିକାଏ ହେଉ, ଦର୍ଶନ କରିବା ମାତ୍ରକେ ହିଁ ଜଗନ୍ନାଥଙ୍କର ଦର୍ଶନର ପୂର୍ଣ୍ଣତା ଆମେ ଲାଭ କରୁ। ତେଣୁ କିଏ ଦର୍ଶନରୁ ପରମବ୍ରହ୍ମଙ୍କର ଈଶ୍ୱର ପରମେଶ୍ୱରଙ୍କର ଦର୍ଶନରୁ କେହି ବଞ୍ଚିତ ହୋଇନାହାନ୍ତି, ହେବେନି ମଧ୍ୟ। ସଦା ସର୍ବଦା ଯିଏ ଅନ୍ତର ଭିତରେ ଅନ୍ତର୍ଯାମୀକି ରଖିଥାଏ, ସେ ଦର୍ଶନ ହିଁ ଦର୍ଶନ, ଦର୍ଶନ ହିଁ ଦର୍ଶନ ଅନ୍ତର ହୃଦୟ ଭିତରେ ତାର ଥାଏ। ନା ନିର୍ମାଲ୍ୟ କଣିକାଏ ରଖିଛନ୍ତି, ନା ଶ୍ରୀ ମହାପ୍ରସାଦ ରଖିଛନ୍ତି, ନା ନୀଳଚକ୍ର ପତିତ ପାବନ ଦୃଷ୍ଟିଗୋଚର ହେଉଛନ୍ତି, ନା ଶ୍ରୀକ୍ଷେତ୍ରକୁ ଆସି ପତିତ ପାବନକୁ ଦର୍ଶନ କରିବା ସମ୍ଭବ ହେଉଛି। ତୁଳସୀ ପତ୍ରଟିଏ ବୃନ୍ଦାବତୀଙ୍କୁ ଦର୍ଶନ କରିଦେଲେ ମଧ୍ୟ ଆମେ ଭଗବାନଙ୍କର ଦର୍ଶନ ପୁଣ୍ୟତା ଆମେ ଲାଭ କରୁଛେ। ଯେଉଁ ତୁଳସୀ ବୃକ୍ଷ ମୂଳେ ସକଳ ଦେବତା ବାସ କରିଥାନ୍ତି। ତେଣୁ ଦର୍ଶନରୁ କେହି କେବେ ବଞ୍ଚିତ ହେଇନାହାନ୍ତି। ସେଥିପାଇଁ ସଦା ଉନ୍ମୁକ୍ତ କରି ବଡ଼ଦାଣ୍ଡରେ ବଡ଼ ଦେଉଳର ସିଂହଦ୍ୱାରକୁ ପ୍ରଭୁ ଖୋଲି ଦେଇଛନ୍ତି, ଉନ୍ମୁକ୍ତ କରିଦେଇଛନ୍ତି ଭକ୍ତମାନଙ୍କ ପାଇଁ। ଭକ୍ତ ଆସିବେ, ଦର୍ଶନ କରିବେ। ଭକ୍ତ ଯେତିକି ଦର୍ଶନ ହୁଅନ୍ତି କରନ୍ତି ବା।
ବା ଭକ୍ତ ଯେତିକି ଦର୍ଶନରେ ଆନନ୍ଦ ହୁଅନ୍ତି, ଅଧିକନ୍ତୁ ଆନନ୍ଦ ହୁଅନ୍ତି ପ୍ରଭୁ ନିଜେ। ଭକ୍ତ ଆନନ୍ଦଠୁ ଅଧିକ ଆନନ୍ଦିତ ସିଏ ହୁଅନ୍ତି। ଭକ୍ତ ବ୍ୟାକୁଳତା ଠାରୁ ଅଧିକ ଅଧୀରତା ପ୍ରଭୁ ମଧ୍ୟ ହେଇଥାନ୍ତି। ଜୀବ ଭକ୍ତ ଯେତେବେଳେ ବ୍ୟାକୁଳତା ଆସେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁ ପ୍ରଭୁ ବୋଲି ଖୋଜେ, ଭଗବାନ ମଧ୍ୟ ଅଧୀରତା ପ୍ରକାଶ କରନ୍ତି। ସିଏ ଅଧୀର ହେଇଯାଆନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନଙ୍କର ଇଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆମେ କହୁଛେ ସକଳ ତୀର୍ଥ, ଯେଉଁ କ୍ଷେତ୍ରରେ ସକଳ ତୀର୍ଥ, ଯେଉଁ କ୍ଷେତ୍ରରେ ସକଳ ବଟ। କାରଣ ଶ୍ରୀକ୍ଷେତ୍ରରେ ବଟ ଉପାସନା, ବୃକ୍ଷ ଉପାସନା ସମସ୍ତଙ୍କର ଯେମିତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ବେଢ଼ାକୁ ପରିକ୍ରମା କରିବେ, ସେମିତି ଶ୍ରୀମନ୍ଦିର ଭିତରେ ଗଲେ କଳ୍ପବଟକୁ ଦର୍ଶନ କରିବେ, କଳ୍ପବଟରେ ଗୋଡ଼ି ବାନ୍ଧିବେ, ଇଏ ଭାବନା, ଇଏ ମାନସିକତା ମଧ୍ୟ ଭକ୍ତମାନଙ୍କର ରହିଥାଏ। ପ୍ରଭୁ ସମସ୍ତ ମାନସିକ ପୂରଣ କରିଥାନ୍ତି। ପ୍ରଭୁଙ୍କର ବଟ କଳ୍ପବଟ ଶ୍ରୀମନ୍ଦିରରେ ମଧ୍ୟ ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ତେଣୁ ଆମେ ବୃକ୍ଷ ଉପାସନା ମଧ୍ୟ ରହିଥାଏ। ବଟବୃକ୍ଷଠୁ ଆରମ୍ଭ କରି ଅନେକ ଶ୍ରୀକ୍ଷେତ୍ରରେ ଦେଖିବେ ବଟ ରହିଛନ୍ତି। ମୁକ୍ତି ବଟଠୁ ଆରମ୍ଭ କରି, ଅକ୍ଷୟ ବଟଠୁ ଆରମ୍ଭ କରି, ସୋଲାଖିଆ ବଟଠୁ ଆରମ୍ଭ କରି, କାଉଁରୀ ବଟଠୁ ଆରମ୍ଭ କରି ଅନେକ ବଟ, ନିକୁମ୍ବିଲା ବଟ ପର୍ଯ୍ୟନ୍ତ ଆପଣ ଶ୍ରୀକ୍ଷେତ୍ର ମଧ୍ୟରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ଯେଉଁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରୀକ୍ଷେତ୍ରର ଅନେକ ଐତିହ୍ୟ ଧର୍ମସ୍ଥାନକୁ, ତୀର୍ଥସ୍ଥାନକୁ ପରିଭ୍ରମଣ କରନ୍ତି, ଦର୍ଶନ କରିଥାନ୍ତି। ଆଜି ଭକ୍ତମାନେ ମହା ଆନନ୍ଦରେ ଆସି ଦର୍ଶନ କରୁ କରୁ ଆମେ ଦର୍ଶନ କରୁଛେ ଶ୍ରୀ ମହାପ୍ରସାଦ। ଯେଉଁ ଶ୍ରୀ ମହାପ୍ରସାଦ କଥା କହୁଥିଲେ ଅନ୍ନ ବ୍ରହ୍ମ, ଯେତେବେଳେ ପ୍ରଭୁଙ୍କର ଦର୍ଶନରୁ ଆମେ ବଞ୍ଚିତ ହେଉଛେ, ମହାପ୍ରସାଦ ଦର୍ଶନ କଲେ, ପ୍ରଣାମ କରିଦେଲେ ମଧ୍ୟ ପ୍ରଭୁଙ୍କ ବିଭୁଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ। ସେଇ ପ୍ରଭୁଙ୍କର କ୍ଷେତ୍ର ହେଉଛି ଇଏ ଶ୍ରୀକ୍ଷେତ୍ର, ବିଶ୍ୱ ବ୍ରହ୍ମାଣ୍ଡର ନାଥ ଏଠି, କୋଟି କୈବଲ୍ୟ ନାଥ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖିବା ପତାକା ଲାଗି ଆରମ୍ଭ ହେବ। ପତାକା ଲାଗି ଦେଖିବା ସୂଚନା ପାଇଗଲେ ଆପଣ, ଆମେ ମଧ୍ୟ ସୂଚନା ପାଇଗଲୁ। ସୂଚନା ପାଇଗଲେ ଆମେ ଆନନ୍ଦ ଆପେ ଆପେ ସେ ମନ ଭିତରେ ଆସିଯାଏ। ସମ୍ପୂର୍ଣ୍ଣ ସିଂହଦ୍ୱାରର ପୂର୍ବଦ୍ୱାର ବା ପୂର୍ବପଟର ଦର୍ଶନ, ମେଘନାଦ ପ୍ରାଚୀର ସମେତ ପୂର୍ବପଟେ ଯାହା ଅଛି ଶ୍ରୀକ୍ଷେତ୍ରରେ, ଏମିତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ହଠାତ୍ ନୀଳଚକ୍ର ନିକଟକୁ ଆମେ ଦର୍ଶନ କରିବା। ଯେଉଁ ନୀଳଚକ୍ରଙ୍କୁ ଆମେ ଚାହିଁ ରହିବା କିଛି ସମୟ, ଯେଉଁ ନୀଳଚକ୍ରକୁ ଆମେ ଚାହିଁ ରହୁଛେ, ମନ୍ଦିର ଆସୁଛନ୍ତି ଯାଉଛନ୍ତି, ନୀଳଚକ୍ରକୁ ଦେଖୁଛେ, ହଠାତ୍ ନୀଳଚକ୍ର ଦୂରେଇ ଯାଉଛନ୍ତି। ଇଏ ଯେଉଁ ଚିନ୍ତାଧାରା, ଏ ଯେଉଁ ଭାବାବେଗ ପରିବେଶ ବଡ଼ ଆନନ୍ଦଦାୟକ, ବଡ଼ ଆନନ୍ଦଦାୟକ। ତେଣୁ ଇଏ କ୍ଷେତ୍ର ହେଉଛି ପ୍ରଭୁ ଜଗନ୍ନାଥଙ୍କର। ଯେଉଁ କ୍ଷେତ୍ରରେ ଆମେ କହୁଥିଲେ କଳ୍ପବଟରେ ଦର୍ଶନ ମିଳିଥାଏ ପ୍ରଭୁଙ୍କୁ। ଚୁନରା ସେବକ ପହଞ୍ଚିଛନ୍ତି ତାଙ୍କ ଶ୍ରୀମନ୍ଦିରର ଅଁଳା ବେଢ଼ାର ନିମ୍ନ ଭାଗରେ ଲକ୍ଷ୍ୟସ୍ଥଳ ନୀଳଚକ୍ର। ସେ ସ୍ଥାନକୁ, ଲକ୍ଷ୍ୟସ୍ଥଳକୁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହନୁମାନଙ୍କୁ ଟିକେ ଦର୍ଶନ କରିଦିଅନ୍ତି, ଯେଉଁ ହନୁମାନ ଉପରି ଭାଗରେ ଅଛନ୍ତି। ଶ୍ରୀମନ୍ଦିରର ଅଁଳା ବେଢ଼ାର ନୀଳଚକ୍ର ପତିତ ପାବନ ବାନାର ସୁରକ୍ଷା ଦାୟିତ୍ୱ ପ୍ରଭୁ ତାଙ୍କ ଉପରେ ନ୍ୟସ୍ତ କରିଦେଇଛନ୍ତି। ତେଣୁ ଆମେ ବଟ ବୃକ୍ଷ କଥା କହୁଥିଲେ, କାରଣ ଯେତେବେଳେ ଦେଖିବେ ବିଭିନ୍ନ ବୃକ୍ଷ ବିଭିନ୍ନ କାଳରେ ଦେବତାଙ୍କ ଉଦ୍ଦେଶ୍ୟରେ ଲାଗି ହୋଇଥିବାର ଅନେକ ଦୃଷ୍ଟାନ୍ତ ମିଳେ। ଏଭଳି ବିଭିନ୍ନ ଫଳ, ପୁଷ୍ପ, ପତ୍ର ସବୁ ଦୁବ, କୁଶ, ବେଣା ଆଦି ତୃଣ ମଧ୍ୟ ଦେବ ପୂଜାରେ ଲାଗିଥାଏ, ଖାଲି ବୃକ୍ଷ ନୁହନ୍ତି। ଆମେ ଯେଉଁ ଫଳ ଦେଉଛେ ଭଗବାନଙ୍କ ଉଦ୍ଦେଶ୍ୟରେ, ବୃକ୍ଷ ହିଁ ଆମକୁ, ବୃକ୍ଷର ଫଳ ହିଁ ଆମେ ଦେଉଛେ, ଫୁଲ ହିଁ ଦେଉଛେ, ପତ୍ର ହିଁ ଦେଉଛେ। ଦୁବ, କୁଶ, ଏ ତୃଣ ମଧ୍ୟ ପ୍ରଭୁଙ୍କ ସେବାରେ ଆସିଥାଏ, ସେସବୁ ଆବଶ୍ୟକତା ପଡ଼ିଥାଏ। ତେଣୁ ଆମେ ଯେତେବେଳେ ଦେଖୁଛେ ଦେବତାମାନଙ୍କର ନିବାସ ଯେଉଁ କୁହାଯାଏ ବୃକ୍ଷ ଦେବତା, ଟିକେ ଯଦି ଅତୀତକୁ ଯିବା, ମନେ ପକେଇବା, ଆଦିମ ମଣିଷ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ରଙ୍କଠୁ ଆରମ୍ଭ କରି ବାୟୁ ଜଳ ଅଗ୍ନି ଭୂମି ଆକାଶ ବୃକ୍ଷ ପାହାଡ଼ ପର୍ବତ ନଦ ନଦୀ ସମୁଦ୍ର ଆଦି ପ୍ରକୃତିର ପ୍ରତିଟି ଉପାଦାନରୁ ଉପାସନା କରୁଥିଲା ନା ନାଇଁ? କାଳକ୍ରମେ ସିଏ ଏସବୁରେ ଐଶ୍ୱର୍ଯ୍ୟ ସତ୍ତା ଉପଲବ୍ଧି କରିପାରିଲା ବୈଦିକ ମାନବ। ତେଣୁ ଆମର ଆକାଶ ତତ୍ତ୍ୱ କୁହନ୍ତୁ, ଭୂମି ତତ୍ତ୍ୱ, ପଞ୍ଚମହାଭୂତ ଯେଉଁ ଅଗ୍ନି ଭୂମି, ଭୂମି ଅଗ୍ନି ଜଳ ବାୟୁ ଆକାଶ, ଭୂମିରୁ ଭୂମା ଯାହାଙ୍କର ଲୀଳା ପରିପ୍ରକାଶ, ସେ ହେଉଛନ୍ତି ପରାତ୍ପର ପରମେଶ୍ୱର। ପତାକା ଗଣ୍ଠିଲାଟିଏ ସୁନ୍ଦର ଭାବରେ ନେବା ପାଇଁ ପ୍ରସ୍ତୁତ କ'ଣ ଆରମ୍ଭ କଲେଣି, ନେବା ଆରମ୍ଭ କଲେଣି। ସେ ପତାକା ଗଣ୍ଠିଲା, ତା ଭିତରେ ଅନେକ ଭକ୍ତଙ୍କର ଶ୍ରଦ୍ଧାର ଭକ୍ତିର ପତାକା ବନ୍ଧା ଯାଇଛନ୍ତି। ସମସ୍ତେ ଆସନ୍ତି, ଗୋଟିଏ ପତାକା ପ୍ରଭୁଙ୍କୁ ଯାଚିଥିବେ, ମାନସିକ କରିଥିବେ। ମାନସିକ ପୂରଣ ହେଲେ ତାଙ୍କର ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ପତାକା ଦେବା ପାଇଁ ମଧ୍ୟ ବ୍ୟାକୁଳତା ଆସେ ମନ ଭିତରେ। ପ୍ରଭୁଙ୍କୁ କହିଥିଲି ପତାକା ଦେବା ପାଇଁ ଯାଉଛି, ପ୍ରଭୁଙ୍କ ମନ୍ଦିରରେ ପତାକା ଦେବି। ମାନସିକ ପତାକା ପ୍ରଦାନ କରନ୍ତି। ସେଇ ମାନସିକଧାରୀମାନଙ୍କର ପତାକାକୁ ପ୍ରଭୁ ଗ୍ରହଣ କରନ୍ତି। କାହା ମନରେ ଏ ଭାବନା ଆସିନି କି ଆସିନାହିଁ ଯେ ମୁଁ ଯାହା ଦ୍ରବ୍ୟ ଦେଇଛି ପ୍ରଭୁ ଗ୍ରହଣ କରିନାହାନ୍ତି। ଯିଏ ପୁରୀକି ଆସେ, ଯାହା ପ୍ରଭୁଙ୍କ ପାଇଁ ନେଇକି ଆସିଥାଏ, ସେ ହିଁ ଅନୁଭବ କରେ ସତେ ଯେମିତି ପ୍ରଭୁ ମୋର ଦ୍ରବ୍ୟକୁ ଚାହିଁ ବସିଥିଲେ, ଏ ଭାବନା ତାର ଆସେ। ସେଇ ପ୍ରଭୁଙ୍କ ପାଇଁ ପ୍ରଣାମ କରିଦେବା ସିଂହଦ୍ୱାର ସମ୍ମୁଖରେ ରହି ଏ ଯେଉଁ ଆପଣାର ଭାବ ପରିପ୍ରକାଶ କରିବା ପ୍ରଭୁଙ୍କ ପାଇଁ, ଏ ସ୍ଥାନ ହେଉଛି ସେଇ ସିଂହଦ୍ୱାର ସ୍ଥାନ। ସେ ହେଉଛି ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ହିଁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ। ଯେଉଁମାନେ ଆସନ୍ତି ସିଂହଦ୍ୱାରରେ ପହଞ୍ଚିଗଲେ ସିଂହଦ୍ୱାର ମୁହଁକୁ ସେ ଚାହିଁକି ପ୍ରାର୍ଥନା କରନ୍ତି ପ୍ରଭୁଙ୍କୁ, କି ବଡ଼ ଦେଉଳକୁ ଚାହିଁକି ପ୍ରାର୍ଥନା କରନ୍ତି। ଲାଗି ପଡ଼ିଲେ ଚୁନରା ସେବକ ତାଙ୍କର ଉଲାଗିର ସେବାରେ। ଏ ଚିତ୍ରଟି ଆମେ ଦେଖୁଛେ, ବନ୍ଧା ଯାଇଥିବା କାଲିର ପତାକାକୁ ଉଲାଗି କରିବାର ଯେଉଁ ମନ ଭିତରେ ଯେଉଁ ଆଗ୍ରହ ଆରମ୍ଭ ହେଲା ତାଙ୍କର ଉଲାଗିର ପର୍ବ। ତେଣୁ ଆମେ ଯେଉଁ ବଟବୃକ୍ଷ କଥା କହୁଥିଲେ, ବୃକ୍ଷଙ୍କ କଥା କହୁଥିଲେ, କ୍ଷିତି ଆପ ତେଜ ମରୁତ ବ୍ୟୋମ ଏଇ ପଞ୍ଚ ମହାଭୂତରେ ଗଢ଼ା ଇଏ ବିଶ୍ୱ ବ୍ରହ୍ମାଣ୍ଡ। ପଞ୍ଚ ମହାଭୂତରେ ଗଢ଼ା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ କୀଟ ପତଙ୍ଗ, ତରୁତୃଣ, ପଶୁପକ୍ଷୀ, ମଣିଷ ଆଦି ଷଡ଼ ଜୀବଙ୍କର ସ୍ଥିତି, ତରୁତୃଣ ସ୍ୱଜୀବୀ ଏବଂ ଅନ୍ୟ ପରଜୀବୀ, ଏ ଭାବରେ ପ୍ରଭୁଙ୍କ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ମନ୍ତ୍ର ଜପ କରିବା। ଯେଉଁମାନେ ପ୍ରତିଦିନ ମନ୍ତ୍ର ଜପ କରିଥାନ୍ତି ଘର ଠାକୁରଙ୍କ ପାଖରେ, ସେ ଯେତେବେଳେ ସିଂହଦ୍ୱାର ଶ୍ରୀକ୍ଷେତ୍ରକୁ ଚାଲି ଆସନ୍ତି, ଏ ସୌଭାଗ୍ୟକୁ ହାତଛଡ଼ା କରନ୍ତି ନାହିଁ। କାରଣ ଏ ସ୍ଥାନରେ ଜପିବା, ଏ ସ୍ଥାନରେ ନାମ କରିବା, ଇଏ ହେଉଛି ସାଧନାର କ୍ଷେତ୍ର, ସିଦ୍ଧିର କ୍ଷେତ୍ର। ଅନ୍ୟତ୍ର ଆପଣ ଜପ କରୁଥିବେ, ସେ ଜପର ଅନୁଭବ, ଜପର ଫଳାଫଳ ଯାହା ନ ପାଇବେ, ପୁରୀରେ ଆସିବେ, ଶ୍ରୀକ୍ଷେତ୍ରରେ ଆସିବେ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କ୍ଷଣ ମୁହୂର୍ତ୍ତ ପାଇଁ ଯଦି ଜପଟିଏ କରିଛନ୍ତି କିମ୍ବା ଭଜନଟିଏ କରିଛନ୍ତି କିମ୍ବା ତପଟିଏ କରିଛନ୍ତି କିମ୍ବା କୌଣସି ପ୍ରକାର ଧ୍ୟାନସ୍ଥ ରହିଯାଇଛନ୍ତି, ତାର ଫଳାଫଳ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହେଇଥାନ୍ତି। ଇଏ ସିଦ୍ଧିର କ୍ଷେତ୍ର, ସାଧନାର କ୍ଷେତ୍ର। ଏଠି ସିଦ୍ଧି ପାଇବେ, ସାଧନା କରିବା ପାଇଁ ପ୍ରେରଣା ପାଇବେ, ମାର୍ଗ ପାଇବେ, ସିଦ୍ଧିତ୍ୱ ମଧ୍ୟ ପାଇବେ। ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ର ଇଏ ପ୍ରଭୁଙ୍କର କ୍ଷେତ୍ର, ଯେଉଁଠି ସମସ୍ତଙ୍କର ଅସ୍ତିତ୍ୱ ମିଳିଥାଏ, ପରିଚୟ।
ସମସ୍ତଙ୍କର ସ୍ଥିତିତ୍ୱ, ସମସ୍ତଙ୍କର ଅସ୍ତିତ୍ୱ, ସମସ୍ତଙ୍କର ସିଦ୍ଧିତ୍ୱ। କାରଣ ଏଠି ଯିଏ ଅଛନ୍ତି ସିଏ ହେଉଛନ୍ତି ସବୁ ଶାସ୍ତ୍ର ସବୁ ତତ୍ତ୍ୱର ଉର୍ଦ୍ଧ୍ୱରେ। ପରମ ତତ୍ତ୍ୱ ହେଉଛି ପ୍ରଭୁଙ୍କର ଏ କ୍ଷେତ୍ରରେ ନିଜେ ପ୍ରଭୁ ପରମ ତତ୍ତ୍ୱ, ପରମ ରହସ୍ୟ। ପ୍ରଭୁଙ୍କର ସୃଷ୍ଟି କଥା କହୁଥିଲେ, ପଞ୍ଚମହାଭୂତରେ ବିଶ୍ୱ ବ୍ରହ୍ମାଣ୍ଡ କଥା କହୁଥିଲେ। ଏ ଶରୀର ପଞ୍ଚମହାଭୂତରେ, ଇଏ ବି ମିଶିଯାଏ ସେ ମାଟି ଭିତରେ, ପଞ୍ଚମହାଭୂତ। ତେଣୁ ପ୍ରଭୁଙ୍କର ଷଡ଼ଜୀବଙ୍କର ସ୍ଥିତି ବା ଷଡ଼ଜୀବଙ୍କର ସ୍ମୃତି ଯେଉଁ ରହିଛି, ତୃଣ, ତରୁ ତୃଣ, ସ୍ୱଜୀବୀ ଅନ୍ୟ ପରଜୀବୀ। ତେଣୁ ଆଦିମ ମଣିଷ କଥା ଚିନ୍ତା ଯେତେବେଳେ କରିବେ, ସେ ଉପାସନା କରୁଥିଲେ। ଆମର ସୂର୍ଯ୍ୟ ଉପାସନା ଅଛି। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରଙ୍କଠୁ ଆରମ୍ଭ କରି ବାୟୁ, ଜଳ, ଅଗ୍ନି, ଭୂମି, ଆକାଶ, ବୃକ୍ଷ, ପାହାଡ଼, ପର୍ବତ, ନଦୀ, ନଦ, ସମୁଦ୍ର, ପ୍ରକୃତିର ପ୍ରତିଟି ଉପାଦାନକୁ ଉପାସନା କରୁଥିଲା। ତେଣୁ ଯେତେବେଳେ ଦେଖିବେ ବୃକ୍ଷଙ୍କ ସମ୍ପର୍କରେ ମଧ୍ୟ, ଯେମିତି ପ୍ରଭୁଙ୍କ ଈଶ୍ୱରଙ୍କ ସମ୍ପର୍କରେ ବେଦ ବେଦାନ୍ତରେ ବର୍ଣ୍ଣିତ ଅଛି, ବୃକ୍ଷ ଦେବତାଙ୍କ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛି। ଋଗ୍ବେଦରେ ଦେଖିବେ ବୃକ୍ଷକୁ ଦେବତାମାନଙ୍କର ନିବାସ। ଅଥର୍ବ ବେଦରେ ବୃକ୍ଷ ବନସ୍ପତି ବା ଔଷଧୀୟ ଗୁଣଯୁକ୍ତ ଦେବୀ ଭାବେ ସ୍ୱୀକୃତ। କେତେବେଳେ ପ୍ରଭୁ ଦେବତା ଭାବରେ ବୃକ୍ଷରେ ରୁହନ୍ତି, ପୁଣି ତ କେତେବେଳେ ଦେବୀ ଭାବରେ ବୃକ୍ଷରେ ମଧ୍ୟ ରହିଥାନ୍ତି। ତେଣୁ ବୃକ୍ଷ ଉପାସନା ଆମେ ମଧ୍ୟ ଜାଣିଛେ, ଦେଖିଛେ। ଅଶ୍ୱ କୁହନ୍ତୁ, ନିମ୍ବ କୁହନ୍ତୁ, ଚନ୍ଦନ, ବଟ, ଶାଳ, ପିଆଶାଳ, ଶିଂସପା, ଖଇର, କେନ୍ଦୁ, କମ୍ଭାରୀ, ଦେବଦାରୁ ଠାରୁ ଆରମ୍ଭ କରି ଏ ଯେଉଁ ଗଛ ସବୁ, ବିଭିନ୍ନ ବୃକ୍ଷ ବିଭିନ୍ନ କାଳରେ ଦେବତାଙ୍କ ଉଦ୍ଦେଶ୍ୟରେ ଲାଗି ହେଉଥିବାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ବିଭିନ୍ନ ଫଳ, ପୁଷ୍ପ, ପତ୍ର ସହ ଦୁବ, କୁଶ, କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ଦେବତାଙ୍କର କାର୍ଯ୍ୟକ୍ରମ ହେଉଛି କୁଶ ଆବଶ୍ୟକତା ହୁଏ। ତେଣୁ ସେ ସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ନିଜେ ପ୍ରଭୁ, ଯିଏ ଶ୍ରୀକ୍ଷେତ୍ରରେ ରହି ସାକାର ରୂପରେ ପ୍ରଭୁ ଦର୍ଶନ ଦେଉଛନ୍ତି, ସେ ହିଁ, ଆଉ କେହି ନୁହନ୍ତି। ସେଇଥିପାଇଁ କୁହାଯାଏ ପୁରୀକି ପଳେଇ ଆସିବା, ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଇଏ ବଡ଼ ସୌଭାଗ୍ୟ। କାରଣ ପୁରାଣ ଶାସ୍ତ୍ର ବର୍ଣ୍ଣିତରେ ଯାହା ଯାହା ବର୍ଣ୍ଣନା ସବୁ କରାଯାଇଛି, ସେ ବର୍ଣ୍ଣନାକୁ ଯେତେବେଳେ ଶ୍ରବଣ କରନ୍ତି ବା ପୁରାଣ ଶାସ୍ତ୍ରକୁ ଶ୍ରବଣ କରନ୍ତି, ଆତ୍ମା ସଦାବେଳେ ଏଇ ସ୍ଥାନକୁ ଖୋଜିଥାଏ, ଏଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖୋଜିଥାଏ। ଲାଗିର ପର୍ଯ୍ୟାୟ ଆରମ୍ଭ ହେଲା, ନୀଳଚକ୍ରରେ ବନ୍ଧାଗଲା ଆଜିର ଧ୍ୱଜାବନ୍ଧା ସେବାର ପ୍ରଥମ ଧ୍ୱଜାଟିଏ, ପ୍ରଥମ ପତାକାଟିଏ ହଳଦିଆ ରଙ୍ଗର ଚୁନରା ସେବକ ଶ୍ରଦ୍ଧାର ସହିତ ସେ ବାନ୍ଧିଲେ। ଶ୍ରଦ୍ଧାପୂର୍ଣ୍ଣ ସେବା, ଶ୍ରଦ୍ଧାପୂର୍ଣ୍ଣ ଭକ୍ତି, ତାହେଲେ ନିଶ୍ଚିତ ଫଳପ୍ରଦ, ଗ୍ରହଣୀୟ। ଅଗ୍ରହଣୀୟ ମହାପ୍ରଭୁ କରିବେନି। ଆଉ ଜଣେ ଦଧିନଉତି ଉପରେ ତଳେ ଠିଆ ହେଇ ଦେଖନ୍ତୁ କିଭଳି ଭାବରେ ପତାକା ଗଣ୍ଠିଲା ଯିବ ଉପରକୁ। ଯେଉଁ ସ୍ଥାନରେ ସେ ଆଉଜିକି ଅଣ୍ଟା ଦେଇକି ଠିଆ ହେଇଛନ୍ତି, ସେ ସ୍ଥାନକୁ ଟିକେ ଆପଣ ବିଚାର କଲେ, କୋଉଠି ତାଙ୍କର ପାଦ ରହିଛି, କୋଉଠି ତାଙ୍କର ପିଠି ରହିଛି, କୋଉଠି ସେ ଠିଆ ହେଇଛନ୍ତି, ସେ ସ୍ଥାନକୁ ଯେତେବେଳେ ଦେଖିଦେବେ, ସେ ପତାକା ଗଣ୍ଠିଲା ନେଇଗଲେ, କିଛି ଅସୁବିଧା, କୌଣସି ବିଘ୍ନ ନାହିଁ। ଯୋଉଠି ଆମେ ଦେଖିବା ଠିଆ ହେବା ପାଇଁ ସ୍ଥାନ ନଥିବ, ସେଠି ହିଁ ଏ ସେବା କରିବେ। ଦଧିନଉତି ଉପରେ ଦୁଇ ଜଣ ଚୁନରା ସେବକ ଉପସ୍ଥିତ ରହିଲେ, ପତାକା ଗଣ୍ଠିଲାଟିଏ ଅର୍ଦ୍ଧେକ ସ୍ଥାନ ନେଇଛନ୍ତି, ଆଉ ଯେତିକି ଜାଗା ରହିଲା ଦୁଇ ଜଣ ସେଠି ଠିଆ ହେଇଛନ୍ତି। ଦୁଇ ଜଣ ଖାଲି ଠିଆ ହେଇନାହାନ୍ତି, ଠିଆ ହେବା ଭିତରେ ମଧ୍ୟ ତାଙ୍କର ସେବା ଚାଲିଛି। ଜଣେ ଅଣ୍ଟାରୁ ପତାକା କାଢ଼ିବା ଭିତରେ ଆଉ ଜଣେ ପତାକା ଗଣ୍ଠିଲାଟିକୁ ନୀଳଚକ୍ର ଦ୍ୱାରା ବାନ୍ଧିବେ, ସେ କର୍ମରତ ରହିଛନ୍ତି। ତଳେ ମଧ୍ୟ ଉଲାଗି ପତାକାକୁ କିଭଳି ଭାବରେ ସଜାଡ଼ି ରଖିବା, ପତାକା ସଜାଡ଼ିବା, ଚଉତିବା, ଖଞ୍ଜିବା, ନାନାଦି ପ୍ରକାର କାମ ରହିଥାଏ। ଏସବୁ ଗୋଟିଏ ସମୟରେ ହୁଏ। ଗୋଟିଏ ସମୟରେ ଉଲାଗି କରିବେ, ଉଲାଗି ପରେ ଅର୍ଦ୍ଧେକ ଉଲାଗି ପତାକା ପ୍ରତି ତାଙ୍କର ଲକ୍ଷ୍ୟ ରହିଥାଏ, ସଜାଡ଼ି ଦେବେ। ଆଉ ଯେଉଁମାନେ ଯାଇଥାନ୍ତି ସେମାନେ ପତାକା ବାନ୍ଧିବାକୁ ଆସିଯାଆନ୍ତି, ପତାକା ବାନ୍ଧିବା ଆରମ୍ଭ କରିଦିଅନ୍ତି। ତେଣୁ ଏଇଭଳି ଭାବରେ ଆମେ ତାଙ୍କର ସେବା ଭିତରେ ସିଏ ହଜିଯିବା ଭିତରେ ଆମେ ମଧ୍ୟ ସେ ଭକ୍ତିର ସ୍ରୋତ ଭିତରେ ଆମେ ଭାସିଯାଉ ପ୍ରଭୁଙ୍କ ସେ ପଦାରବିନ୍ଦ ନିକଟକୁ। ସେବା ଦେଖିକି ଆମେ ପ୍ରଭୁଙ୍କ ଆଶ୍ରିତ ଭାବ ଆସେ ନା, ସେବା ଦେଖିକି ଆମର ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁଙ୍କୁ ଚିନ୍ତା କରୁ। ଯେଉଁମାନେ ବି ଦେଖୁଛନ୍ତି ଏ ସେବା, ଯେଉଁମାନଙ୍କ ଦୃଷ୍ଟିଗୋଚର ନୀଳଚକ୍ର ବା ସେବାକୁ ଦର୍ଶନ କରୁଛନ୍ତି, ସମସ୍ତଙ୍କର ବିଶ୍ୱାସରେ ପ୍ରଭୁ, ଭାବନାରେ ପ୍ରଭୁ ଅଛନ୍ତି। ଏକକ ପତାକାଟିଏ ବାନ୍ଧିଦେବା ପରେ, ଗୋଟିଏ ହଳଦିଆ ରଙ୍ଗର ପତାକା ବାନ୍ଧିଦେଲା ପରେ ଆରମ୍ଭ କଲେ ତାଙ୍କର ଯେଉଁ ମାଳାକୃତି ପତାକା। ଏ ପତାକା ଆରମ୍ଭ ହେବା କ୍ଷଣି, ପତିତପାବନ ବାନା ଆରମ୍ଭ ହେବା କ୍ଷଣି, ଭକ୍ତଙ୍କର ଏପଟେ ସିଂହଦ୍ୱାରରେ ସମସ୍ତ ଉପସ୍ଥିତ ଥିବା ଭକ୍ତମାନେ ତାଙ୍କର ସେଇ ପ୍ରଭୁଙ୍କୁ ଚାହିଁ, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ କରିଦେଇଥାନ୍ତି ପୂର୍ବରୁ ପ୍ରାର୍ଥନା ଏବଂ ଜଣାଣ। ଦେବତାଙ୍କର କାର୍ଯ୍ୟ ଚାଲୁଥିବ, ସେଠି ଭଜନ କୀର୍ତ୍ତନ ଚାଲେ। ଏଠି ବି ଚାଲୁଛି ସିଂହଦ୍ୱାର ସମ୍ମୁଖରେ, ମନେ ମନେ ଭଜନ, ମନେ ମନେ ଜଣାଣ କରୁଥିବେ। ଏପଟେ ଦର୍ଶନ ହେଇଥିବ, ଏପଟେ ପ୍ରଭୁଙ୍କର ଇଏ ବି ସେବା ଭାବରେ ନେଇକି ସମସ୍ତେ କରିଥାନ୍ତି। ତେଣୁ ଦର୍ଶନ କରୁଛେ ଆମେ ନୀଳଚକ୍ରଙ୍କୁ। ବଟ କଥା ଯେଉଁ କହୁଥିଲେ, ବଟ ଉପାସନା ଦେବତାଙ୍କର ବୃକ୍ଷ କଥା କହୁଥିଲେ, କେତେବେଳେ ବୃକ୍ଷ ଦେବତା ଭାବରେ ଉପାସିତ ହୁଅନ୍ତି, କେତେବେଳେ ଦେବୀ ଭାବରେ ଉପାସିତ ହୁଅନ୍ତି। ସେ ବୃକ୍ଷକୁ ଯେତେବେଳେ ଦେଖିବେ, କଳ୍ପ ବଟ କଥା ସମସ୍ତେ ସ୍ୱୀକାର କରନ୍ତି, ଗ୍ରହଣ କରିଥାନ୍ତି। ଆଉ କୌଣସି ବଟକୁ ସେ ଶ୍ରୀକ୍ଷେତ୍ରରେ ସେ ଜାଣନ୍ତୁ ନ ଜାଣନ୍ତୁ, ନିକୁମ୍ବିଳା ବଟକୁ ଜାଣନ୍ତୁ ନ ଜାଣନ୍ତୁ, ମୁକ୍ତି ବଟକୁ ଜାଣନ୍ତୁ ନ ଜାଣନ୍ତୁ, ଅକ୍ଷୟ ବଟକୁ ଜାଣନ୍ତୁ ନ ଜାଣନ୍ତୁ, ସୋଲାଖିଆ ବଟ, କାଉଁରୀ ବଟ, ଗୋଛନ୍ଦ ବଟ, ଶ୍ୱେତ ବଟ, ଅଘୋରୀ ବଟ, ଏସବୁ ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ କଳ୍ପବଟକୁ ସମସ୍ତଙ୍କର ଦର୍ଶନ କରିବାର ଅଭିଳାଷ ରହିଥାଏ। ଦର୍ଶନ କରନ୍ତି, ଗୋଡ଼ି ବାନ୍ଧନ୍ତି। କାହିଁକିନା ଯେଉଁ କଳ୍ପବଟ କଥା ଆମେ କହୁଛେ, ସମୁଦ୍ର ମନ୍ଥନରୁ ମିଳିଥିବା 14 ଗୋଟି ଦୁର୍ଲଭ ପଦାର୍ଥ, ସମୁଦ୍ର ମନ୍ଥନ ବେଳେ ଦୁର୍ଲଭ ଅନେକ ଦୁର୍ଲଭ ପଦାର୍ଥ, ତା ପୁଣି କୁହାଯାଏ 14 ଗୋଟି ଦୁର୍ଲଭ ପଦାର୍ଥ ମଧ୍ୟରୁ କଳ୍ପବୃକ୍ଷ ବା ବଟବୃକ୍ଷ ସେ ହେଉଛି ଅନ୍ୟତମ। ଏହା ଦେବରାଜ ଇନ୍ଦ୍ରଙ୍କର ନନ୍ଦନକାନନର ଶୋଭାବର୍ଦ୍ଧନ କଲା। ଏହି ଦେବବୃକ୍ଷକୁ କଳ୍ପବଟୀ ବୋଲି କୁହାଯାଇଛି, ଯଥା ଅଭୀଷ୍ଟ ଫଳପ୍ରଦାୟକ ବୃକ୍ଷ ବୋଲି କୁହାଯାଇଛି। ପ୍ରତ୍ୟେକ ଓଡ଼ିଶାର ଆଧ୍ୟାତ୍ମିକ ଏ ଶ୍ରୀକ୍ଷେତ୍ର ହେଉଛି, ଆଧ୍ୟାତ୍ମିକ ରାଜଧାନୀ ହେଉଛି ଶ୍ରୀକ୍ଷେତ୍ର ପୁରୀ। କଳ୍ପବଟ ସହିତ ଆହୁରି ଅନେକ ସପ୍ତବଟ ମଧ୍ୟ ରହିଥାନ୍ତି। এই ଶ୍ରୀକ୍ଷେତ୍ରକୁ ଆସିଲେ ବଟ ଦର୍ଶନ, ବୃକ୍ଷ ଦର୍ଶନ, ବୃକ୍ଷ ଉପାସନା। ତେଣୁ ସେବା ତ ଚାଲିଛି। ମାଳାକୃତି ପତାକା ବାନ୍ଧିଦେବା ପରେ ଶକ୍ତ ଭାବରେ ଟିକେ ବାନ୍ଧୁଛନ୍ତି। ଆଉ ଏବେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଆପଣ, ଆଳତି, କର୍ପୂର ଆଳତି ଦର୍ଶନ କରିବା ଭିତରେ ଭକ୍ତଙ୍କର ମାନସିକତା ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ, ତାହା ହିଁ ଆମେ ଅନୁଭବ କରୁଛେ, ଉପଲବ୍ଧି କରୁଛେ, ଦେଖୁଛେ ମଧ୍ୟ।
ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ ଜୟ ଜଗନ୍ନାଥ।
ଲୀଳାମୟ ପୁରୁଷଙ୍କର ଲୀଳା କ୍ଷେତ୍ରରେ କଳ୍ପବଟର ଯେଉଁ ଭାବ ଭକ୍ତଙ୍କ ମନ ଭିତରେ, କାରଣ ଯେଉଁ ପ୍ରଳୟ ପୟୋଧିରେ ବିଶ୍ୱ ବ୍ରହ୍ମାଣ୍ଡ ନିମଜ୍ଜିତ, ସେତେବେଳେ ଚିରଞ୍ଜୀବୀ ମହାମୁନି ମାର୍କଣ୍ଡ ଭାସି ଭାସି ଯାଉଥିଲେ। ମାର୍କଣ୍ଡ ମହାମୁନି ଭାସି ଭାସି ଯାଉ ଯାଉ ହଠାତ୍ ଆଶ୍ରୟ ପାଇଯାଇଛନ୍ତି। ଏ ଯେଉଁ ହଠାତ୍ ଆଶ୍ରୟ ପାଇଗଲେ, ସେ କେଉଁଠି ନା ଏଇ ବଟବୃକ୍ଷ ମୂଳରେ। ଆଜି ସେଇ ବିଶ୍ୱାସର କ୍ଷେତ୍ର ହେଉଛି ପ୍ରଭୁଙ୍କର କ୍ଷେତ୍ର ଶ୍ରୀମନ୍ଦିରକୁ ଆମେ ଦେଖୁଛେ। ଯେଉଁ ଶ୍ରୀମନ୍ଦିର ଭିତରେ ବଟବୃକ୍ଷ, ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ବିଶ୍ୱାସର ଇଏ ସେବା। ଇଏ ଠିଆ ହେଇଛନ୍ତି ପତାକା ଗଣ୍ଠିଲା ନେବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା କୁହନ୍ତୁ, ତାଙ୍କର ଚେଷ୍ଟା କୁହନ୍ତୁ, ଯାହା ବି କହିବେ, ପତାକା ଗଣ୍ଠିଲାଟିଏ ନେବା ତାଙ୍କ ପାଇଁ କାହିଁକି କଷ୍ଟସାଧ୍ୟ ନୁହଁ? ସିଏ କଷ୍ଟ ବୋଲି କୁହନ୍ତିନି, ୟାଠୁ ବଡ଼ ବଡ଼ ପତାକା ନିଅନ୍ତି। ଅଧିକ ପତାକା ଯେଉଁଦିନ ଥାଏ, ଇଏ ଯେତିକି ପତାକା ଗଣ୍ଠିଲା ଯେଡ଼ିକି ବଡ଼ ନେଉଛନ୍ତି ତାର ଦ୍ୱିଗୁଣା ସିଏ ମଧ୍ୟ ନେଇଥାନ୍ତି। ଏଇ ମାର୍ଗରେ, ଏଇ ପଥରେ, ଏଇ କ୍ରମରେ, ଏଇ ପ୍ରଣାଳୀରେ ସେ ନିଅନ୍ତି। ପତାକା ନେବାରେ ସେ ଯେଉଁ ଆନନ୍ଦ ପାଆନ୍ତି, ସେ ଆନନ୍ଦ ଯେଉଁଠି ଶାନ୍ତି ଯେଉଁଠି ପାଆନ୍ତି, ସେବା କରିକି ସେ ଶାନ୍ତି ଅନୁଭବ କରନ୍ତି। ଦକ୍ଷିଣା ପବନ, ପବନର ଗତି ଉତ୍ତରକୁ, ଦକ୍ଷିଣରୁ ଉତ୍ତରକୁ ଆସୁଛି। ପୁଣି କେତେବେଳେ ଧ୍ୱଜାବନ୍ଧା ସରିବା ପରେ ପତାକା ପୁଣି ବୁଲିଯିବେ। ଏଇଲେ ଉତ୍ତରାଭିମୁଖ ହେଇଛନ୍ତି, କେତେବେଳେ ଦକ୍ଷିଣାଭିମୁଖ ହେବେ, କେତେବେଳେ ପଶ୍ଚିମାଭିମୁଖ ହେବେ। ସେ କଥା କେତେ ସମୟ ପବନର ଗତି ରହିବ ବା ପବନର ପରିବର୍ତ୍ତନ କେତେବେଳେ ହେବ, କେବଳ ଆମେ ଦେଖିକି କହିବା, ପତାକାକୁ ଦେଖିଦେଲେ କହିଦେବା ପତାକା ପବନର ଗତି ପରିବର୍ତ୍ତନ ହେଇଗଲା। ତେଣୁ ସୁନ୍ଦର ଭାବରେ ପତାକା ଉଡ଼ିବାର ଦୃଶ୍ୟ ଦେଖୁଛେ ଆମେ। ଦର୍ଶନ ପାଇଁ ହିଁ ସମସ୍ତେ ଆସିଛନ୍ତି, ଆମେ ବି ଦର୍ଶନ କରୁଛେ। ଦର୍ଶନ ଭିତରେ ପ୍ରଭୁଙ୍କୁ ଖୋଜୁଛେ, ଦର୍ଶନ ଭିତରେ ପ୍ରଭୁଙ୍କର ଅନୁଭବକୁ ଚିନ୍ତା କରୁଛେ। ତେଣୁ ମନ ଭିତରେ ଆସେ ପ୍ରାର୍ଥନା, ମନ ଭିତରେ ଆସେ ଭଜନ ଜଣାଣ କରିକି ପ୍ରଭୁଙ୍କୁ ଜଣେଇବା, ଭଜନ କରିକି ପ୍ରଭୁଙ୍କର ନାମକୁ ଭଜନ କରିବା, ଭଜିବା ଏବଂ ଚିନ୍ତା କରିବା ଯେଉଁ ବଟ କଥା, ସପ୍ତ ବଟ ଶ୍ରୀକ୍ଷେତ୍ରରେ କଳ୍ପ ବଟ ସହିତ ସପ୍ତ ବଟର ଉପାସନା କେଉଁଠି ରହିଛି ସପ୍ତ ବଟ। କାରଣ ପ୍ରଥମେ ବଟବୃକ୍ଷ ଦେଖିବେ, ଯେତେବେଳେ ମହାପ୍ରଳୟ କଥା କହୁଛେ, ପ୍ରଳୟ ପାୟୋଧିରେ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଜଳମଗ୍ନ ନିମଜ୍ଜିତ ହେଇଛନ୍ତି, ସେହି ସମୟରେ ହିଁ ଚିରଞ୍ଜୀବୀ ମହାମୁନି। ଚିରଞ୍ଜୀବୀ କିଏ ନା ମାର୍କଣ୍ଡ ମହାମୁନି। ସେ ପ୍ରଳୟ ପୟୋଧି ଜଳରେ ଭାସି ଯାଉ ଯାଉ ହଠାତ୍ ତାଙ୍କର ଆଶ୍ରୟ ପାଇଯାଇଛନ୍ତି। ସେ ଆଶ୍ରୟ ସ୍ଥାନ ହେଉଛି ବଟବୃକ୍ଷ ଏବଂ ସେଠାରେ ସେ ବଟପତ୍ରରେ ଶୋଇ ରହିଥାନ୍ତେ ବାଳମୁକୁନ୍ଦ। ବାଳମୁକୁନ୍ଦଙ୍କ ନିଶ୍ୱାସରେ ଟାଣି ହୋଇକି ତାଙ୍କ ମୁଖ ମଧ୍ୟରେ ଯେତେବେଳେ ଗର୍ଭରେ ପ୍ରବେଶ କରିଥାନ୍ତି, ମାର୍କଣ୍ଡ ଋଷି ପାଇନାହାନ୍ତି ଆଦି ଅନ୍ତ। ସପରିବାର ଆସି ପ୍ରଭୁଙ୍କର ବଡ଼ଦାଣ୍ଡରେ ବସି ଦର୍ଶନ କରିବା ଧ୍ୱଜାବନ୍ଧାର ଯେଉଁ ସ୍ୱପ୍ନ ଭାବିଥିଲେ, ସତରେ କ'ଣ ଆମେ ପ୍ରଭୁଙ୍କ କ୍ଷେତ୍ରକୁ ଯାଇ ପ୍ରଭୁ ଆପଣଙ୍କର ବଡ଼ଦାଣ୍ଡରେ ଟିକେ ବସି ପରିବାର ସହିତ ଆମେ ଦେଖିବୁ ଆପଣଙ୍କର ସେବା, ସେ ସୌଭାଗ୍ୟ ସେ ଭାବିଥିଲେ ତାଙ୍କର ଗାଁରେ, ତାଙ୍କର ବାସଗୃହରେ, ତାଙ୍କର କର୍ମମୟ ସଂସାର ଭିତରେ ସେ ସୁଯୋଗ କିନ୍ତୁ ଆଜି ସେମାନଙ୍କୁ ଦେଇ ଦେଇଥାନ୍ତି। ଆଉ ସେଇମାନେ ଆସି ବସିକି ଆନନ୍ଦରେ ବଡ଼ଦାଣ୍ଡରେ ଆମେ ଦେଖିଲେ ସମସ୍ତଙ୍କର ମୁଖ ସେ ନୀଳଚକ୍ରକୁ ଚାହିଁ ରହିଛନ୍ତି, ସମସ୍ତଙ୍କର ମୁଖ ସେଇ ନୀଳଚକ୍ରକୁ ଚାହିଁ ରହିଛନ୍ତି। ଏପଟେ ସେବା ମାଳାକୃତି ପତାକା ଲାଗି ହେଲା ପରେ କିଛି ଚୁନରା ସେବକ ତାଙ୍କର ସେବା ସମାପନ କରି ପ୍ରତ୍ୟାବର୍ତ୍ତନ କରନ୍ତି, ତଳକୁ ପୁଣି ଆସିବେ, ତାହା ହିଁ ଆମେ ଦେଖୁଛେ। ତେଣୁ ଦର୍ଶନ ଭିତରେ ଆମେ ଯେଉଁ ବଟ କଥା କହୁଥିଲେ, କଳ୍ପ ବଟ କଥା କହୁଥିଲେ, ମାର୍କଣ୍ଡ ମୁନି ଭାସି ଭାସି ଯାଉଛନ୍ତି, ହଠାତ୍ ସେ ସ୍ଥାନରେ ସେ ଆଶ୍ରୟ ପାଇଛନ୍ତି ଏବଂ ଆଶ୍ରୟ ପାଇବା ସ୍ଥାନରେ ହିଁ ଦେଖୁଛନ୍ତି ବଟପତ୍ରରେ ଶୋଇ ରହିଛନ୍ତି ବାଳ ମୁକୁନ୍ଦ। ସେ ରୂପକୁ, ସେ ସ୍ୱରୂପକୁ ଦେଖି ତାଙ୍କର ଚିନ୍ତା କରୁଛନ୍ତି ସଂସାର କଥା, ଜଳମଗ୍ନ ସବୁ ଆଉ ନାହିଁ କିଛି, ସଂସାର ଲୀନ ହେଇଗଲା, ଏ ଭାବନା ତାଙ୍କର ମହାମୁନିଙ୍କର ଆସିଛି। ତେଣୁ ଇଏ ପ୍ରଭୁଙ୍କର ଲୀଳା, ବାଳ ମୁକୁନ୍ଦ ରୂପକୁ କେବଳ ମାର୍କଣ୍ଡ ମୁନି ହିଁ ଦର୍ଶନ କରିଥିଲେ। ମାର୍କଣ୍ଡ ମୁନି ଯେତେବେଳେ ବାଳ ମୁକୁନ୍ଦଙ୍କ ନିଶ୍ୱାସରେ ସିଏ ଶୋଇ ରହିଥାନ୍ତି, ବଟପତ୍ର ଉପରେ ଶୋଇ ରହିଛନ୍ତି ବାଳ ମୁକୁନ୍ଦ, ଏ ମଠର ବାବାଜୀ ବୈଷ୍ଣବ ତାଙ୍କର କୀର୍ତ୍ତନ ଧରି ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ପ୍ରତ୍ୟହ ପ୍ରତିଦିନ ଆଙ୍କର କୀର୍ତ୍ତନ ବେଢ଼ା କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ତାଙ୍କର ସେବାର, ମଠର ସେବା, ବିଭିନ୍ନ ମଠର ବିଭିନ୍ନ ସେବା ଅଛି। ସେ ମଠର ମଠାଧୀଶ ଆସନ୍ତି, ମଠାଧୀଶମାନଙ୍କର ସେବା ଅଛି। ବିଭିନ୍ନ ମଠର ଚାମର ସେବା ମଧ୍ୟ ମଠାଧୀଶମାନଙ୍କର ରହିଛି, ଚାମର ସେବା କରିବାକୁ ଆସିଥାନ୍ତି।
ଯେତେବେଳେ ପ୍ରଭୁଙ୍କର ଧୂପ ଅନୁଷ୍ଠିତ ହୁଏ, ଚାମର ସେବା ହୁଏ, ଇଏ ଦେଖନ୍ତୁ ଏ ପତାକା ଗଣ୍ଠିଲା କିଭଳି ଭାବରେ ଧୀର ସ୍ଥିର ଭାବରେ ସତର୍କତାର ସହିତ ସେ ମାର୍ଗକୁ ଅତିକ୍ରମ କରୁଛନ୍ତି। ଆସିଲେ, ଆସି ଗରୁଡ଼ଙ୍କ ପାଖରେ ପହଞ୍ଚିଗଲେ ତାଙ୍କର ଦମ୍ଭ ଆସିଯାଏ। ସେପଟେ ହନୁମାନଙ୍କ ପାଖରେ ପହଞ୍ଚିଗଲେ ତାଙ୍କର ଦମ୍ଭ ଆସିଯାଏ। ଏପଟେ ଗରୁଡ଼ ଅଛନ୍ତି, ଏପଟେ ହନୁମାନ ଅଛନ୍ତି, ମଝିରେ ରହିଛନ୍ତି ସେ ଶିକୁଳାର ମାର୍ଗ। ତେଣୁ ସେଇ ସ୍ଥାନରୁ ତାଙ୍କର ଅଁଳା ବେଢ଼ାକୁ ଅତିକ୍ରମ କରନ୍ତି। ବଟବୃକ୍ଷ କଥା ଆମେ କହୁଥିଲେ, ବଟପତ୍ରରେ ବାଳମୁକୁନ୍ଦ ଶୋଇ ରହିଥାନ୍ତି। ବାଳମୁକୁନ୍ଦଙ୍କ ନିଶ୍ୱାସରେ ଟାଣି ହେଇକି ତାଙ୍କ ମୁଖ ମଧ୍ୟ ଦେଇକି ଗର୍ଭରେ ପ୍ରବେଶ କରିଛନ୍ତି ମାର୍କଣ୍ଡ ଋଷି। ପେଟ ଭିତରେ ପାଇନାହାନ୍ତି ଆଦିଅନ୍ତ ପ୍ରଭୁଙ୍କର। ବାଳମୁକୁନ୍ଦ ପଚାରିଲେ, କ'ଣ ଦେଖିଲ? ମାର୍କଣ୍ଡ କହିଲେ, ଦେବ ଦାନବ ଭରା ସ୍ଥାବର ଜଙ୍ଗମ ଦେଖିଲେ ବୋଲି କହିଛନ୍ତି ମାର୍କଣ୍ଡ ମହାମୁନି। କ'ଣ ଦେଖିଲେ ବୋଲି ଭଗବାନ ପଚାରିଛନ୍ତି। ମାର୍କଣ୍ଡ ମୁନି ମଧ୍ୟ କହିଛନ୍ତି, ଦେବଦାନବ ଭରା ସ୍ଥାବର ଜଙ୍ଗମ ଦେଖିଲେ ବୋଲି କହିଛନ୍ତି। ଯେତେବେଳେ ମାର୍କଣ୍ଡ ମହାମୁନି, ବାଳମୁକୁନ୍ଦ କହିଛନ୍ତି, ସେଇ ମାର୍କଣ୍ଡ ମୁନିକୁ କହିଲେ, କାରଣ ମୁଁ ତିନି ଲୋକରେ ବ୍ୟାପ୍ତ ବିଶ୍ୱାତ୍ମା, ମୁଁ ତିନି ଲୋକରେ ବ୍ୟାପ୍ତ ବିଶ୍ୱାତ୍ମା। ମାର୍କଣ୍ଡ ମୁନି ଯାହାଙ୍କୁ ବାଳ ମୁକୁନ୍ଦ ରୂପରେ ଦେଖୁଥିଲେ କିଏ ଇଏ ବୋଲି, ବାଳ ମୁକୁନ୍ଦ ସେଇ ଆଦିବଟ କଳ୍ପବଟ ପାଖରେ ରହିବା ପାଇଁ ଆଦେଶ ଦେବାରୁ ମାର୍କଣ୍ଡ ସେଠାରେ ଅବସ୍ଥାନ କଲେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଏ ଯେଉଁ ବଟ କଥା କାହିଁକି ଆସିଲା, କଳ୍ପବଟ ଶ୍ରୀକ୍ଷେତ୍ରରେ ସମସ୍ତଙ୍କର ଗୋଟିଏ। ରୋଗ ବୈରାଗ ଠାରୁ ଆରମ୍ଭ କରି ଚାକିରି ଠାରୁ ଆରମ୍ଭ କରି ଯେତେ ପ୍ରକାର ସମସ୍ୟା ଅଟକି ରହିଥାଏ, ଅଟକି ଥିବା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ଭାବନା ଆସେ, କଳ୍ପବଟରେ ଗୋଟେ ଗୋଡ଼ିଟିଏ ବାନ୍ଧିଦେବି। ଗୋଡ଼ି ବାନ୍ଧିବେ, ପୁଣି ଗୋଡ଼ି ଫିଟେଇବେ, ମାନସିକ ପୂରଣ ହେଲେ ଆସି ଗୋଡ଼ି ଫିଟେଇବେ। ଏଇ ଯେଉଁ ବିଶ୍ୱାସ ଭିତରେ ଭକ୍ତମାନେ ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ କଳ୍ପବଟ ସବୁକୁ ନେଇ ତାଙ୍କର ବିଶ୍ୱାସରେ ରଖିଥାନ୍ତି। ତେଣୁ ସେଇ କଳ୍ପବଟ ବି ସମସ୍ତଙ୍କ ବିଶ୍ୱାସ ଭାଜନ। ପ୍ରଭୁ ନିଜେ ଏଠି ମୁକ୍ତିଶିଳା ଅଛି, ମୁକ୍ତିଶିଳା ଏଠି ଅଛି। ଅନେକ ଶିଳା ଉପାସନା, ଖାଲି ମୁକ୍ତିଶିଳା ନିଅନ୍ତି, କୈବଲ୍ୟ ଶିଳା ଠାରୁ ଆରମ୍ଭ କରି ମୁକ୍ତିଶିଳା ଠାରୁ ଆରମ୍ଭ କରି ଯମଶିଳା ଠାରୁ ଆରମ୍ଭ କରି ଅନେକ ଶିଳା ଉପାସନା। ଯେମିତି ବଟ ଉପାସନା, କଳ୍ପବଟ ସହିତ ସପ୍ତବଟର ଉପାସନା ଶ୍ରୀକ୍ଷେତ୍ର ମଧ୍ୟ ପ୍ରାଚୀନ କାଳରୁ ହିଁ ପ୍ରଚଳିତ ରହିଛି। ସେଇଭଳି ଶିଳା ଉପାସନା ମଧ୍ୟ ଅଛି। ଏଠି ବି ଶିଳା ବି ମୁକ୍ତି ପ୍ରଦାନ କରନ୍ତି, ଏଠି ବଟ ବି ମୁକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ କୁହାଯାଏ ପ୍ରଭୁଙ୍କର ରହସ୍ୟକୁ କିଏ ଜାଣିବ, କ୍ଷେତ୍ରର ରହସ୍ୟକୁ କିଏ ଜାଣିବ, ତାଙ୍କର ଲୀଳାର ରହସ୍ୟକୁ କିଏ ଜାଣିବ? କେହି ଜାଣିପାରିବେନି। ଜଣିଏ ଚୁନରା ସେବକ ଦଣ୍ଡାୟମାନ ହୋଇଛନ୍ତି ଦଧିନୌତି ନିକଟରେ, ଏବଂ ସିଏ ବି ତାଙ୍କର ଅନ୍ତିମ ଧ୍ୱଜାବନ୍ଧାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇବେ, ସେ ହିଁ ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ବାନ୍ଧିବେ। ଏ ସମସ୍ତ ଦୃଶ୍ୟକୁ ଭକ୍ତମାନେ ଆନନ୍ଦ ଚିତ୍ତରେ ଅପେକ୍ଷା କରିଛନ୍ତି। କରହସ୍ତ ଯୋଡ଼ି ପ୍ରଭୁଙ୍କର ସେବା ଦର୍ଶନ କଲେ ବି ଆପେ ଆପେ ହାତ ଯୋଡ଼ି ହେଇଯାଏ। ପ୍ରଭୁଙ୍କୁ ଦର୍ଶନ କଲେ ହାତ ଯୋଡ଼ି ହେଇଯାଏ, ପ୍ରଭୁଙ୍କର ସେବାର ଦର୍ଶନରେ ହାତ ଯୋଡ଼ିଯାଏ, ପ୍ରଭୁଙ୍କର ଚକ୍ର ଦର୍ଶନରେ ମଧ୍ୟ ହାତ ଯୋଡ଼ି ହେଇଯାଏ। ଆପେ ଆପେ ସ୍ୱତଃ ସେ ମୁଦ୍ରାକୁ ଭକ୍ତମାନେ ଚାଲିଯାଆନ୍ତି। ତେଣୁ କଳ୍ପବଟ ଏ ଶ୍ରୀମନ୍ଦିର ଭିତରେ ଏ କଳ୍ପବଟ ଆସିଲା କେଉଁଠୁ, ଥିଲେ କେଉଁଠି କଳ୍ପବଟ ନା ଯାହା ଶାସ୍ତ୍ରରେ ବର୍ଣ୍ଣିତ ରହିଛନ୍ତି, ସତ୍ୟ ଯୁଗରେ କଳ୍ପବଟ ସ୍ୱର୍ଗରେ ଥିଲେ, ତ୍ରେତୟାରେ ଅଯୋଧ୍ୟାରେ, ଏହାର ଆଶିଷ ନେଇ ରାମଚନ୍ଦ୍ର ଅଯୋଧ୍ୟାରେ ରାଜ୍ୟ ଶାସନ କରିଥିଲେ। ତେଣୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯେତେବେଳେ ଗଡ଼ି ଗଡ଼ି ଆସିବ ଦେଖିବେ ଏ ବଟବୃକ୍ଷକୁ ସମସ୍ତେ ଦର୍ଶନ କରିଥାନ୍ତି। ସତ୍ୟରେ ରହିଥିଲେ କଳ୍ପବଟ, ସତ୍ୟଯୁଗରେ କଳ୍ପବଟ ସ୍ୱର୍ଗରେ ଥିଲାବେଳେ ତ୍ରେତୟାରେ ଶ୍ରୀ ପ୍ରଭୁ ଶ୍ରୀରାମଚନ୍ଦ୍ର ଉପାସନା କରିଛନ୍ତି ଅଯୋଧ୍ୟାରେ, ଦ୍ୱାପରରେ ସତ୍ୟଭାମାପୁରରେ ଏହାର ଅବସ୍ଥିତ ଥିଲା। କଳିଯୁଗରେ ମନୋବାଞ୍ଛା ପୂରଣ, ଦୁଃଖ ଦୂରିତ ନାଶନ ପାଇଁ ଶ୍ରୀମନ୍ଦିର, ଯେଉଁ ମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଆମେ ଦେଖୁଛେ ଧ୍ୱଜାବନ୍ଧା ଚାଲିଛି ପ୍ରଭୁଙ୍କର, ଆଜି ସେଇ ଧ୍ୱଜାବନ୍ଧା ସେବା ଦର୍ଶନ କରୁଛେ। କଳ୍ପବଟ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ସେ କଥା ବି ଶ୍ରବଣ କରୁଛେ।
ସେ କଳ୍ପବଟ କଥା ମନେ ମନେ ବି ଚିନ୍ତା କରୁଛେ, କାହିଁକି ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତି, ସମସ୍ତଙ୍କର ଦୁଃଖକୁ ଦୂର କରିଥାନ୍ତି, ଦୁଃଖ ଦୂରିତ ନାଶନ। ଶ୍ରୀମନ୍ଦିର ବେଢ଼ା ଭିତରେ ରହିଛନ୍ତି ସେ କଳ୍ପବଟ। ଭକ୍ତଟିଏ ଗଲେ ଗୋଡ଼ି ବାନ୍ଧି ଦେଇଥାଏ, ଗୋଡ଼ି ଉପରେ ବିଶ୍ୱାସ। କନିକା ନିକଟକୁ ଯିବେ, ତାଙ୍କର ଆରମ୍ଭ କରିଛନ୍ତି ଯାତ୍ରା। ସେ ଲକ୍ଷ୍ୟସ୍ଥଳ ତାଙ୍କର ଅକ୍ଷୟ ଦଣ୍ଡ ଯେତେବେଳେ ହାତ ସ୍ପର୍ଶରେ ଆସିଥାଏ, ସମସ୍ତ ଶକ୍ତି ସେଇଠୁ ହିଁ ଆସିଥାଏ। ସମସ୍ତ ଶକ୍ତି ନୀଳଚକ୍ରରୁ, ସମସ୍ତ ଶକ୍ତି ଅକ୍ଷୟ ଦଣ୍ଡରୁ ଶକ୍ତିବାନ ହେଇଯାଆନ୍ତି,
ତାହେଲେ ହାତ ଜୋର ଜୋର ଜଗନ୍ନାଥ,
ସବୁ ଶକ୍ତି ଆସିଯାଏ। ଏବେ ଦେଖନ୍ତୁ ସେଇ ସିଂହଦ୍ୱାରର ପରିବେଶକୁ ଟିକେ ଆମେ ଦେଖିବା, ପରିବେଶର ଶବ୍ଦକୁ ମଧ୍ୟ ଟିକେ ଗ୍ରହଣ କରିବା, ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୋର ଜୋର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଖି ଯେମିତି ନୀଳଚକ୍ରକୁ ସେବା ଦର୍ଶନ ନ କଲେ ଶାନ୍ତି ଲାଗିନଥାଏ, କାନ ସେମିତି ଭକ୍ତଙ୍କର ହରିବୋଲ ହୁଳହୁଳି କୋଳାହଳ ଜୟ ଜୟକାର ନ ଶୁଣିଲେ ମନ ଟିକେ ଭଲ ଲାଗିନଥାଏ। ଏପଟେ ଦର୍ଶନ କରୁଥିବା ଧ୍ୱଜାବନ୍ଧାକୁ, ସେପଟେ ଭକ୍ତମାନଙ୍କର ସେ ଭାବାବେଗର ଶବ୍ଦ, ସେ ଶବ୍ଦକୁ କାନରେ ପଡ଼ିଗଲେ ମଧ୍ୟ ଆହୁରି ଆନନ୍ଦ ଲାଗିଥାଏ। ତେଣୁ ସେଇ ମହା ଆନନ୍ଦର ପ୍ରାପ୍ତି ସମୟ ହେଉଛି ଏଇ ସମୟ। ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ପତାକା ଶୂନ୍ୟ ବୋଲି ଆମେ ଦେଖୁଛେ। ଏ ଦର୍ଶନର ମଧ୍ୟ ପୂର୍ଣ୍ଣତା ରହିଛି, ପୂର୍ଣ୍ଣତାର ଦର୍ଶନ ରହିଛି। ଯେତେବେଳେ ଦଣ୍ଡ ଅକ୍ଷୟ ଦଣ୍ଡ ପତାକା ଶୂନ୍ୟ ଦର୍ଶନ କରୁଛେ, ତାର ପୂର୍ଣ୍ଣତା ରହିଛି। ଅକ୍ଷୟ ଦଣ୍ଡରେ ପତାକା ରହିଥିବା ଦର୍ଶନ, ତା ପୂର୍ଣ୍ଣତା ମଧ୍ୟ ରହିଛି। ତେଣୁ ଆଜିର ପତାକାଟି ସେ ଅକ୍ଷୟ ଦଣ୍ଡରେ ବାନ୍ଧିବା ପୂର୍ବରୁ ପ୍ରଭୁଙ୍କ ଯେଉଁ ଆଲିଙ୍ଗନ କରିଛନ୍ତି, ଅକ୍ଷୟ ଦଣ୍ଡ ସିଏ ଧରିଛନ୍ତି, ସିଏ ଯେଉଁ ଆଲିଙ୍ଗନ ପୂର୍ବକ ସିଏ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କ ଆଲିଙ୍ଗନ କରି ହିଁ ସେ ସେବା କରୁଛନ୍ତି, ମହାପ୍ରଭୁଙ୍କୁ ଆଲିଙ୍ଗନ କରି ସେ ସେବା କରୁଛନ୍ତି। ଏ ଭାବ, ଏ ଅନୁଭବ ସିଏ ହିଁ ପାଇଥାନ୍ତି। ତେଣୁ ଏ ଅନୁଭବର ସେବା କୁହନ୍ତୁ।
ଜୋର ଜୋର
ଅନନ୍ତ ଆକାଶକୁ ଯେତେବେଳେ ପତାକା ଉଠିଯାଏ, ଏ ସମସ୍ତଙ୍କର ଅଧଗତି ହେଇଥିବା ଜୀବ ଉର୍ଦ୍ଧ୍ୱଗତିକି ଲାଭ କରିଥାଏ।
ସ୍ୱାମୀ କେ ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ।
ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁ କରୁ କେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲେ ଆପଣ ବି ଜାଣିନାହାନ୍ତି। ହଠାତ୍ ଦେଖୁଛନ୍ତି କ'ଣ ଅକ୍ଷୟ ଦଣ୍ଡରେ ହଳଦିଆ ରଙ୍ଗର ପତାକାଟିଏ ଅନନ୍ତ ଆକାଶକୁ ଚୁମ୍ବିଲା ଭଳି ଫରଫର ହେଇ ମହାପ୍ରଭୁ ଉଡ଼େଇଲେଣି। ପୁଣି ନିଜେ ଯେତେବେଳେ ନିଜକୁ ନିଜ ଭିତରକୁ ଆସିଗଲେ, ଆରେ ପତାକା ଲାଗି ଧ୍ୱଜାବନ୍ଧା ଏତେ ଜଲ୍ଦି ସରିଗଲା, ଖୁବ୍ ଶୀଘ୍ର ସରିଗଲା, ଆଉ ଟିକେ ବଢ଼ିଥିଲେ ଭଲ ହେଇଥାନ୍ତା। ଏ ଯେଉଁ ମନର ଆଗ୍ରହ, ତା ସହିତ ବଟବୃକ୍ଷ କଳ୍ପବଟ କଥା କହୁଥିଲେ, ଯେଉଁ କଳ୍ପବଟର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଅନନ୍ତ ଆକାଶର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ବିଶାଳ ସମୁଦ୍ରର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେମିତି କଳ୍ପବଟର କ୍ଷୟ ନାହିଁ କି ବୃଦ୍ଧି ନାହିଁ। କଳ୍ପବଟ ମୂଳରେ ମଧ୍ୟ ଉତ୍ତର କୁହନ୍ତୁ, ଦକ୍ଷିଣ କୁହନ୍ତୁ, ପଶ୍ଚିମ କୁହନ୍ତୁ, ଅନେକ ଦେବଦେବୀ ଉପାସିତ ହୁଅନ୍ତି। ଆମେ ବଟ ମୂଳେ ଥିବା ଦେବତାଙ୍କର ଆମେ ଉପାସନା କରିଥାଉ। ବଟ ଗଣେଶ, ମଙ୍ଗଳା ଅଛନ୍ତି, ଏମିତି ପଞ୍ଚ ମହାଦେବ ଅଛନ୍ତି, ମୁକ୍ତିମଣ୍ଡପ, ରୋହିଣୀ କୁଣ୍ଡ, ଛୋଟ ଛୋଟ ମନ୍ଦିର ମଧ୍ୟ ଆମେ ଦର୍ଶନ କରିଥାଉ କଳ୍ପବଟ ମୂଳରେ। ତେଣୁ ଶ୍ରୀକ୍ଷେତ୍ରରେ ସପ୍ତବଟ, ଅଘୋର ବଟ, ଗୋଛନ୍ଦ ବଟ, ଶ୍ୱେତ ବଟ, କାଉଁରୀ ବଟ, ସୋଲାଖିଆ ବଟ, ମୁକ୍ତି ବଟ, ନିକୁମିଲ୍ଲା ବଟ, ଅକ୍ଷୟ ବଟ, ଏମିତି ଅନେକ ବଟ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଆଜି ଧ୍ୱଜାବନ୍ଧା ସେବା ଦର୍ଶନ କରୁ କରୁ ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ।
ବା ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ପାଇଁ ସେ ମୁହୂର୍ତ୍ତ, ସେ ସମୟକୁ ପ୍ରବେଶ କରିଯିବା ସମୟ ମଧ୍ୟ ଉପନୀତ ହେଲାଣି। ଆଜି ଷଷ୍ଠ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ସ୍କନ୍ଦ 6 ଅଧ୍ୟାୟ 6। ଆଜି ଏଥିରେ ଜାଣିବେ ଦକ୍ଷ କନ୍ୟା ବଂଶ ସମ୍ପର୍କରେ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ବ୍ରହ୍ମାଙ୍କ ଆଦେଶରେ ଦକ୍ଷ ଅସ୍କିନୀଙ୍କ ଠାରୁ ସୃଷ୍ଟି କଲେ 60 କନ୍ୟା। ସେଥିରୁ 10 କନ୍ୟା ଧର୍ମଙ୍କୁ, 13 କନ୍ୟା କାଶ୍ୟପଙ୍କୁ, 27 କନ୍ୟା ଚନ୍ଦ୍ରଙ୍କୁ, ଭୂତ, ଅଙ୍ଗିରା ଏବଂ କୃଶାଶ୍ୱଙ୍କୁ ଦୁଇ ଦୁଇଟି କରି କନ୍ୟା ଏବଂ ତର୍କ୍ଷ କାଶ୍ୟପଙ୍କୁ 4ଟି କନ୍ୟା ଦାନ କଲେ। ଏମାନେ ସମସ୍ତେ ପୁତ୍ରବତୀ ହୋଇ ବଂଶବୃଦ୍ଧିରେ ବ୍ରତୀ ହେଲେ। ତାଙ୍କର ପୁତ୍ର ପୌତ୍ରମାନେ ତ୍ରିଭୁବନରେ ପୂର୍ଣ୍ଣ ହୋଇଗଲେ। ଧର୍ମ ଯେଉଁ କନ୍ୟାମାନଙ୍କୁ ଗ୍ରହଣ କଲେ ସେମାନଙ୍କ ନାମ ହେଲା ଭାନୁ, ଲମ୍ବା, କୁକୁଭ, ଜାମି, ମୁହୂର୍ତ୍ତା, ବସୁ, ବିଶ୍ୱା, ସାଧ୍ୟା, ମରୁତ୍ୱତୀ ଏବଂ ସଂକଳ୍ପା। ଏମାନଙ୍କ ପୁତ୍ର ପୌତ୍ରମାନେ ହେଲେ ଦେବଋଷଭ, ଇନ୍ଦ୍ରସେନ, ବିଦ୍ୱତ, ସଙ୍କଟ, ଦେବଗଣ, ନନ୍ଦୀ, ବିଶ୍ୱଦେବ, ଅର୍ଥସିଦ୍ଧି, ଜୟନ୍ତ, ଉପେନ୍ଦ୍ର, ବସୁଗଣ, ସଂକଳ୍ପ, ଶିଶୁମାର, ବିଶ୍ୱକର୍ମା, ବିଭାବସୁ, ଆତପ ଇତ୍ୟାଦି। ଭୂତଙ୍କର ପତ୍ନୀଙ୍କ ନାମ ସ୍ୱରୂପା, ତାଙ୍କଠାରୁ ଜନ୍ମ ହେଲେ ରୁଦ୍ରଗଣ। ଅଙ୍ଗିରସଙ୍କ ପତ୍ନୀଙ୍କ ନାମ ସ୍ୱଧାସତୀ, ସେ ପିତୃଗଣକୁ ସୃଷ୍ଟି କରିଥିଲେ। ତ୍ରାକ୍ଷ କାଶ୍ୟପ ବିବାହ କରିଥିଲେ ବିନତା, ପତଙ୍ଗୀ, ଯାମିନୀ ଓ କଦ୍ରୁଙ୍କୁ। ଏମାନଙ୍କଠାରୁ ଜାତ ହେଲେ ଗରୁଡ଼, ଅରୁଣ, ନାଗଗଣ। ଚନ୍ଦ୍ରଙ୍କର 27 ଜଣ ପତ୍ନୀ ଥିଲେ ମଧ୍ୟ ସେ ରୋହିଣୀଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହେବାରୁ ଅନ୍ୟ କନ୍ୟାମାନଙ୍କ ଦୁଃଖ ଦେଖି ଦକ୍ଷ ଚନ୍ଦ୍ରଙ୍କୁ ଶାପ ଦେଲେ କ୍ଷୟ ହୋଇଯିବା ପାଇଁ। ପରେ ଚନ୍ଦ୍ର ଦକ୍ଷଙ୍କୁ ସନ୍ତୁଷ୍ଟ କରି କୃଷ୍ଣ ଓ ଶୁକ୍ଳ ପକ୍ଷରେ କ୍ଷୟ ବୃଦ୍ଧି ହେଲେ। କାଶ୍ୟପଙ୍କ ପତ୍ନୀଙ୍କ ନାମ ହେଲା ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟା, ସୁରସା, ଇଳା, ମୁନି, କ୍ରୋଧବସା, ତ୍ରାମା, ସୁରଭି, ଶର୍ମା, ତିମି। ଏମାନଙ୍କ ଠାରୁ ଜାତ ହେଲେ କିଏ? ଏମାନଙ୍କ ଠାରୁ ଜାତ ହେଲେ ତିମି, ଗୋରୁ, ମହିଷୀ, ସ୍ୱେନ, ଗୃଧ, ଅପ୍ସରୀଗଣ, ସର୍ପ, ବୃକ୍ଷଗଣ, ଗନ୍ଧର୍ବ, ବୃଷପର୍ବା, ବିରୂପାକ୍ଷ, ଶର୍ମିଷ୍ଠା, ବୈଶ୍ୟାନ୍ୱର, ହୟଶ୍ରୀ, ଦାନବଗଣ, ସହିକା ଏମାନଙ୍କ ଠାରୁ ସୃଷ୍ଟି ହୋଇଥିଲେ। ରାହୁ, କେତୁ, ଅଶ୍ୱିନୀ କୁମାର, ଶନିଶ୍ଚର ଇତ୍ୟାଦି। ମାତୃକା ପତ୍ନୀ ଅର୍ଜମାର ଅନେକ ପୁତ୍ର ହେବାରୁ ମନୁଷ୍ୟ ଜାତିର କଳ୍ପନା କଲେ ଦେବବର ବ୍ରହ୍ମା। ବିଶ୍ୱରୂପକୁ ଦେବଗଣ ପୁରୋହିତ ରୂପେ ବରଣ କରିବାରୁ ଅସନ୍ତୋଷ ପ୍ରକାଶ କଲେ ଗୁରୁ ବୃହସ୍ପତି। ଆଜିର ଏହି ଅଧ୍ୟାୟ ଷଷ୍ଠ ସ୍କନ୍ଦ ଷଷ୍ଠ ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଆପଣ ଅପେକ୍ଷା କରିଛନ୍ତି, ବିଳମ୍ବ କରିବାନି, ଆସନ୍ତୁ।